ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ମାର୍ଗଶିର ମାସର ଶେଷ ଗୁରୁବାର ବା ମାଣବସା ଗୁରୁବାରର ଶେଷ ପାଳି ଶ୍ରୀକ୍ଷେତ୍ରରେ ଆସ୍ଥା ଓ ବିଶ୍ୱାସର ସହ ପାଳିତ। ଅଘଟଣ, ପୁରୀ ବଡ଼ ଡାକ୍ତରଖାନାରେ ମିଳୁଥିବା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ନେବା ପରେ 59 ଅସୁସ୍ଥ, ତଦନ୍ତର ପ୍ରତିଶ୍ରୁତି ଦେଲେ ସିଡିଏମ୍ଓ। ମଙ୍ଗୁ ମଠର ଉଚ୍ଛେଦ ଶେଷ, ଏବେ ଚାଲିଛି ସାନଛତା ମଠର ଉଚ୍ଛେଦ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାର୍ଗଶିର ମାସର ଶେଷ ଗୁରୁବାର ଅବସରରେ ପୁରୀ ସହରରେ ପୂଜା ପାର୍ବଣର ପରିବେଶ ପରିଲକ୍ଷିତ ହୋଇଥିଲା। ଶୁଦ୍ଧପୂତ ଭାବରେ ପୂଜା ଆରାଧନା କରି ଧନଦାତ୍ରୀ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ଠାରୁ ସୁଖ ସମ୍ପଦ ଓ ଐଶ୍ୱର୍ଯ୍ୟ ମାଗିନେବା ଲକ୍ଷ୍ୟରେ ଗୃହସ୍ଥ ପରିବାରମାନଙ୍କରେ ମହିଳାମାନେ ବିଶେଷ କରି ବେଶ୍ ତତ୍ପର ଥିବା ପରିଲକ୍ଷିତ ହୋଇଥିଲା। ପଞ୍ଚଦଶ ଶତାବ୍ଦୀ ଭକ୍ତି ଯୁଗର ଅନ୍ୟତମ ପଞ୍ଚସଖା ମତ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣର ଆଧାରରେ କୃଷିଭିତ୍ତିକ ଓଡ଼ିଆ ଜାତିର ନିଜସ୍ୱ ପର୍ବ ଭାବେ ପାଳିତ ହୋଇଥାଏ ମାର୍ଗଶିର ମାସର ଏହି ମାଣବସା ଗୁରୁବାର। ଚଣ୍ଡାଳ ହାତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇଣ ହାତ ମୁଣ୍ଡରେ ବୋଳିବ। ଶ୍ରୀୟା ଚଣ୍ଡାଳୁଣୀଙ୍କ ଭଳି ଓ ମା ମହାଲକ୍ଷ୍ମୀଙ୍କ ଅଭିମାନ ଭଞ୍ଜନ ସମ୍ବଳିତ ମହାଲକ୍ଷ୍ମୀ ପୁରାଣ ଶ୍ରୀ ମହାପ୍ରସାଦକୁ ଯେ କେବଳ ମର୍ଯ୍ୟାଦା ପ୍ରଦାନ କରିଥିଲା ତା ନୁହେଁ, ଏହା ଓଡ଼ିଆ ସମାଜରେ ଥିବା ଜାତିଗତ ବିଦ୍ୱେଷ ଦୂର କରିବାରେ, ସ୍ୱଚ୍ଛ ପରିବେଶ ନିର୍ମାଣ କରିବାରେ ଏବଂ ବିଶେଷ କରି ପରିବାରମାନଙ୍କରେ ମହିଳାମାନଙ୍କ ପ୍ରାଧାନ୍ୟ ସ୍ଥାପନ କରିବାରେ ବେଶ ଗୁରୁତ୍ୱ ବହନ କରିଥିଲା। ଗୁରୁବାରର ପ୍ରସ୍ତୁତି ପୂର୍ବ ଦିନରୁ ହିଁ ଆରମ୍ଭ ହୋଇଥିଲା। ଗୃହମାନଙ୍କୁ ଧୁଆ ଓ ଲୁପାପୋଛା ଆଦି କରାଯିବା ସହ ଚାଉଳ ଓ ବିରି ଆଦିକୁ ପାଣିରେ ବତୁରା ଯାଇଥିଲା। ପୂଜା ନିମନ୍ତେ ଆବଶ୍ୟକ ଥିବା ଆମ୍ବଡାଳ, ଅଁଳା, ଅଁଳା ପତ୍ର, ଦୁବବରକୋଳି ପତ୍ର, ଗୋଟା ପାନ, ଫୁଲ, ଫୁଲ ଟାହିଆ, ଦହି, ସାକର, କଦଳୀ, କମଳା, ମୂଳା ଶାଗ ଓ କୋଶଳା ଶାଗ ସମେତ ଡାଲମା ନିମନ୍ତେ ଉଦ୍ଦିଷ୍ଟ ପରିବା ଓ ପିଠାପଣା ନିମନ୍ତେ ଆବଶ୍ୟକ ଥିବା ଦ୍ରବ୍ୟମାନଙ୍କ ଦୋକାନରେ ଏସବୁ କିଣିବା ନିମନ୍ତେ ଗହଳି ଲାଗିଥିବା ପରିଲକ୍ଷିତ ହୋଇଥିଲା। ମାଣ, କୁଞ୍ଚ, ଖଟୁଲି ଓ ପୂଜା ସାମଗ୍ରୀ ଆଦି କିଣିବା ନିମନ୍ତେ ଗୃହସ୍ଥମାନଙ୍କ ଆଗ୍ରହ ଚୂଡ଼ାପଟି ଓ ଲକ୍ଷ୍ମୀ ବଜାର ସମେତ ବଜାର ସ୍ଥାନମାନଙ୍କରେ ଟ୍ରାଫିକ ସମସ୍ୟା ସୃଷ୍ଟି କରିଥିଲା। ବୁଧବାର ରାତ୍ରିରେ ମା ମାଉସୀମାନେ ଚାଉଳ ବଟା ପିଠଉରେ ଘରର ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ପୂଜା ଘର ପର୍ଯ୍ୟନ୍ତ ସର୍ବତ୍ର ଝୋଟି, ଚିତା, ପାଦ ପଦ୍ମ, ଲତା ଓ ଧାନ ସୀସା ଆଦି ପକାଇଥିଲେ। ଘରର ଛୋଟ ବଡ଼ ବାଳିକା ଓ ବୋହୂମାନେ ମଧ୍ୟ ଏହି ଚିତା ପକା କାର୍ଯ୍ୟରେ ମା ଓ ଶାଶୁମାନଙ୍କୁ ସହଯୋଗ କରିଥିବା ପରିଲକ୍ଷିତ ହୋଇଥିଲା। କେବଳ ଧଳା ରଙ୍ଗର ଏହି ଝୋଟି ଓ ଚିତା ଓଡ଼ିଆ ଜାତିର ପାରମ୍ପରିକ ଚିତ୍ରକଳା ଭାବେ ଏକ ସ୍ୱାତନ୍ତ୍ର୍ୟ ବହନ କରେ। ଗୁରୁବାର ପ୍ରତ୍ୟୁଷରୁ ଘରର ଗୃହଲକ୍ଷ୍ମୀ ଭାଉଜ, ମା ଓ ମାଉସୀମାନେ ନିଜ ନିଜର ନିତ୍ୟକର୍ମ ଶେଷ କରି ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବାରେ ଲାଗିପଡ଼ିଥିଲେ। ଗୃହରେ ପୂଜା ପାଉଥିବା ମାଙ୍କ ବିଗ୍ରହଙ୍କ ସ୍ନାନାଦି କର୍ମ ହଳଦୀ, ଚନ୍ଦନ, ଚୁଆ ଓ ପାଣି ଦ୍ୱାରା ଶେଷ କରାଯାଇ ତାଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇଥିଲା। ଖଟୁଳି ବା ପୂଜା ପୀଠରେ ମାଣରେ ନୂତନ ଶୁକ୍ଳ ଧାନ ରଖାଯାଇ ତା ଉପରେ ମାଙ୍କୁ ସ୍ଥାପନ କରାଯାଇଥିଲା। ତତ୍ପରେ ଗୁଆ ଓ ଅଳଙ୍କାର ସମେତ ଫୁଲ, ଫୁଲ ଟାହିଆ, ଫୁଲ ମାଳ, ଚନ୍ଦନ ଓ ସିନ୍ଦୁର ଆଦିରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ଗୁରୁବାର ପାଇଁ ସହରରେ ପଦ୍ମଫୁଲର ଦର ଗୋଟା ପ୍ରତି 40ରୁ 50 ଟଙ୍କାରେ ପହଞ୍ଚିଥିଲେ ମଧ୍ୟ କେତେକ ପରିବାରରେ ମାଙ୍କୁ ତାଙ୍କର ଅତି ପ୍ରିୟ ପଦ୍ମଫୁଲ ଲାଗି କରାଯାଇଥିବା ଦୃଷ୍ଟିଗୋଚର ହୋଇଥିଲା। କଳସ ସ୍ଥାପନ କରାଯାଇ ପ୍ରଥମେ ମାଙ୍କ ଉଦ୍ଦେଶ୍ୟରେ ବାଳଧୂପରେ ଦହି, ସାକର, ପାଚିଲା କଦଳୀ ଓ ପାଚିଲା କମଳା ଆଦି ଭୋଗ ନୈବେଦ୍ୟ କରାଯାଇଥିଲା। ମଧ୍ୟାହ୍ନ ସମୟରେ ମାଙ୍କ ନିକଟରେ ଗୃହର ପରମ୍ପରା ଅନୁଯାୟୀ ଶଙ୍ଖୁଡ଼ି ଭୋଗ ଓ ବିଭିନ୍ନ ପ୍ରକାରର ପାରମ୍ପରିକ ପିଠା ଭୋଗ କରାଯାଇଥିଲା। ମାଣବସା ଗୁରୁବାରର ବିଧାନ ଅନୁଯାୟୀ ଏହି ଭୋଗ କେବଳ ପରିବାରର ସଦସ୍ୟ ଓ ଭଣଜା ଭାଣିଜୀଙ୍କୁ ପ୍ରଦାନ କରାଯାଉଥିବା ବେଳେ ଘରର ବିବାହିତା କନ୍ୟାମାନଙ୍କର ମଧ୍ୟ ସେଥିରେ ଅଧିକାର ନଥାଏ। ସୁମିଷ୍ଟ ପିଠାପଣାର ମହକରେ ପରିବେଶ ମହକିତ ହୋଇଉଠିଥିଲା। କେତେକ ପରିବାରରେ ମାର୍ଗଶିର ମାସର ଶେଷ ଗୁରୁବାର ଅବସରରେ ମାଣବସା ଉଜୁଆଁ ବା ଶେଷ କରାଯାଇଥିବା ବେଳେ ପରିବାରର ପରମ୍ପରା ଅନୁଯାୟୀ ମଧ୍ୟ କେତେକ ପୌଷ କିମ୍ବା ମାଘ ମାସରେ ମାଣବସା ଉଜାଇବେ ବୋଲି ଜଣାଯାଇଛି। ପୂଜା ଚାଲିଥିବା ସମୟରେ ଘରର ମା ଭଉଣୀମାନେ ଶ୍ରୀ ମହାଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ଅଷ୍ଟକ ଓ ମହାଲକ୍ଷ୍ମୀ ସ୍ତୁତି ଆଦି ପାଠ କରିଥିଲେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ ଏବଂ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦିପାଳୁ ନୀତି ଆଦିର ସ୍ୱରରେ ମୁଖରିତ ହୋଇଉଠିଥିଲା ଗୃହମାନଙ୍କର ପରିବେଶ। ଜୟ ମା ମହାଲକ୍ଷ୍ମୀ।
ନିଜ ମଣୋହିକୁ।
ଅଭିମାନିନୀ ବୁଝିପାରେନି ବିନୋଦିଆ ଭାବ, ମା ଲକ୍ଷ୍ମୀ ପରି କିଏ ହେବ? ମା ଲକ୍ଷ୍ମୀ ପରି କିଏ ହେବ? ଖୁଆଇବା ପାଇଁ କାହାକୁ ନ ପାଇ, ଖୁଆଇବା ପାଇଁ କାହାକୁ ନ ପାଇ ରୋଷେ ଚୁଲି ଭାଙ୍ଗିଦେବ, ମା ଲକ୍ଷ୍ମୀ ପରି କିଏ ହେବ? ମା ଲକ୍ଷ୍ମୀ ପରି କିଏ ହେବ? ମା ଲକ୍ଷ୍ମୀ ପରି କିଏ ହେବ? ମା ଲକ୍ଷ୍ମୀ ପରି କିଏ ହେବ?
ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ବୁଧବାର ଦିନ ନିରାମୟ ଯୋଜନାରେ ମିଳୁଥିବା ଇଞ୍ଜେକ୍ସନ ନେବା ପରେ ଜଣେ କି ଦୁଇ ଜଣ ନୁହେଁ, ପୁରୁଷ ଓ ମହିଳା ୱାର୍ଡର 59 ଜଣ ରୋଗୀ ଅସୁସ୍ଥ ହୋଇପଡ଼ିଥିଲେ। 24 ଘଣ୍ଟାର ଚିକିତ୍ସା ପରେ ସେଥିମଧ୍ୟରୁ କିଛି ରୋଗୀ ସୁସ୍ଥ ହୋଇଥିବାର ଖବର ମିଳିଛି। ମିଳିଥିବା ଖବରରୁ ଜଣାଯାଇଛି ଯେ ବୁଧବାର ସକାଳେ ରୋଗୀମାନଙ୍କୁ ସେଫ୍ଟ୍ରିଆକ୍ସୋନ୍ ନାମକ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଇଥିଲା। ପୁରୁଷ ୱାର୍ଡର 38 ଓ ମହିଳା ୱାର୍ଡର 21 ଜଣ ରୋଗୀ ଏହି ଇଞ୍ଜେକ୍ସନ ନେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ରୋଗୀମାନଙ୍କ ମୁଣ୍ଡ ବୁଲାଇବା ସହ ଝାଳ ବହି ବାନ୍ତି ମଧ୍ୟ ହୋଇଥିଲା। ଖବର ପାଇ ଡାକ୍ତର ପହଞ୍ଚି ଆଭିଲ ଇଞ୍ଜେକ୍ସନ ଓ ସାଲାଇନ ଦେଇ ଅବସ୍ଥା ସୁଧାରିବାର ଉଦ୍ୟମ କରିଥିଲେ। ସେଫ୍ଟ୍ରିଆକ୍ସୋନ୍ ଇଞ୍ଜେକ୍ସନଟି ଜୟପୁରର ବିବେକ ଫାର୍ମାକେମ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ଏହାର ବ୍ୟାଚ୍ ନମ୍ବର CF119016, ପ୍ରସ୍ତୁତି ତାରିଖ ଜୁଲାଇ 2019 ଓ ଏକ୍ସପାୟରି ତାରିଖ ଜୁନ୍ 2020 ବୋଲି ଉଲ୍ଲେଖ ଅଛି। ଇଞ୍ଜେକ୍ସନରେ ପ୍ରସ୍ତୁତି ଜନିତ ତ୍ରୁଟି ଥିବା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ସେଣ୍ଟ୍ରାଲ ଟିମ୍କୁ ଅବଗତ କରାଯାଇଛି ବୋଲି ସିଡିଏମ୍ଓ ଡାକ୍ତର ନୀଳକଣ୍ଠ ମିଶ୍ର ପ୍ରକାଶ କରିଛନ୍ତି। ଭାଗ୍ୟବଶତଃ କୌଣସି ଜୀବନ ହାନି ଏପର୍ଯ୍ୟନ୍ତ ହୋଇନଥିଲେ ମଧ୍ୟ କିଛି ରୋଗୀ ଓ ସେମାନଙ୍କର ସମ୍ପର୍କୀୟ ଏଥିପାଇଁ ଆଇନ ଅଦାଲତର ଆଶ୍ରୟ ନେବାକୁ ଯୋଜନା କରୁଥିବାର ଖବର ମିଳିଛି। ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାରେ ଗୁରୁବାର ସକାଳ ସୁଦ୍ଧା ସିଂହଦ୍ୱାର ସମ୍ମୁଖ ମଙ୍ଗୁମଠର ଉଚ୍ଛେଦ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। 100 ଫୁଟ ଚଉଡ଼ା ଓ 100 ଲମ୍ବ ବିଶିଷ୍ଟ ଜମିରେ ଉଚ୍ଛେଦ କରାଯାଇଥିଲା। ରାତି ସମୟରେ ମଧ୍ୟ ପୁଲିସ ଫୋର୍ସ ଦ୍ୱାରା ଚାରିପଟର ରାସ୍ତା ବନ୍ଦ କରାଯାଇ ଉଚ୍ଛେଦ ଚାଲିଥିଲା। ଉଚ୍ଛେଦରେ ମଠରେ ଚାଲିଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଧୂଳିସାତ ହୋଇଯାଇଥିବା ବେଳେ ଉଚ୍ଚା କୋଠା ମଝିରେ ଲୁଚି ରହିଥିବା ମଙ୍ଗୁମଠର ମନ୍ଦିର ଏବେ ଦୃଶ୍ୟମାନ ହେଉଛି। ସେଠାରେ ଗଦା ହୋଇଥିବା ଇଟା ପଥର ଆଦିକୁ ଶୀଘ୍ର ଅପସାରଣ କରାଯିବ। ଗୁରୁବାର ଦିନସାରା ଦୋଳବେଦୀ କୋଣର ସାନଛତା ମଠର ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ବିଭାଗୀୟ ଅଧିକାରୀଗଣଙ୍କ ତଦାରଖରେ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ପରିଲକ୍ଷିତ ହୋଇଛି। ଏହା ପରେ ପରେ ବିକ୍ରି କବଳା ସରିଥିବା ଘରୋଇ ଜମିମାନଙ୍କ ଉଚ୍ଛେଦ ଆରମ୍ଭ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଆପଣମାନେ ଦେଖୁଥିବେ, ଯେଉଁ 75 ମିଟର କରିଡର ମାନେ ଯେଉଁମାନେ ତାଙ୍କ ପ୍ରପର୍ଟି ଦେବା କଥା ସହମତି ଭିତରେ ଡାଇରେକ୍ଟ ପରଚେଜରେ ଦେଇସାରିଛନ୍ତି। ତେଣୁକରି ଯେଉଁମାନେ ଦେଇସାରିଛନ୍ତି, ତାଙ୍କର ପଜେସନ୍ ତାଙ୍କର ସରକାରଙ୍କୁ ଦେଇ ଦେଇଛନ୍ତି, ସେ ଯିବାକୁ ଆମେ ପ୍ରଶାସନ ତାକୁ ନେଉଛି। ତେଣୁ ସବୁ ଜିନିଷ ସହମତି ଭିତରେ ଚାଲିଛି। ସେଗୁଡ଼ା ଦେଖୁଥିବେ ଆପଣ, ରିସେଣ୍ଟଲି ଦେଖିବେ ତ ମନ୍ଦିର ତାଙ୍କ ଗାଦିଘର କିଭଳିଆ ସୁରକ୍ଷିତ ଭାବରେ ଛଡ଼ା ହେଇଛି। ତେଣୁ ସବୁ ଜିନିଷ ତାଙ୍କ ସହିତ ସହମତି ଭିତରେ ଯେଉଁଟା ତାଙ୍କର ଦରକାର ତାକୁ ନେସେସରି କରି କରାଯାଉଛି।
ଡିସେମ୍ବର 12 ତାରିଖ ଗୁରୁବାର ମାର୍ଗଶିର ପୂର୍ଣ୍ଣମୀ ବା ପଣ୍ଡୁ ପୂର୍ଣ୍ଣମୀର ପ୍ରତ୍ୟୁଷ 5ଟା 4 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
ଇଚ୍ଛାରୁ ସୃଜିଲ ଏ ଜଗତ। ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ। ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ। ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସ୍ଥାନୀୟ ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ ବଳଭଦ୍ରନଗର ସ୍ଥିତ ଖୁରୁଣ୍ଟି ମଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମହାବିଷ୍ଣୁ ନୃସିଂହ ମହାପ୍ରଭୁଙ୍କ ସୋମବାରଠାରୁ ଆରମ୍ଭ ହୋଇଥିବା 17ତମ ବିଶ୍ୱଶାନ୍ତି ଯଜ୍ଞ ବୁଧବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। ବିଶ୍ୱଶାନ୍ତି ଯଜ୍ଞର ଦ୍ୱିତୀୟ ଦିବସରେ ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ଶ୍ରୀ ମହାନ୍ତି ମଠ ଓ ଯଜ୍ଞ ସମ୍ପର୍କରେ ଆୟୋଜକମାନଙ୍କୁ ପଚାରି ବୁଝିଥିଲେ। ବୁଧବାର ଅପରାହ୍ନରେ ବିଶ୍ୱଶାନ୍ତି ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଯଜ୍ଞରେ ପୂର୍ଣ୍ଣାହୁତି ସମୟରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ପୂର୍ଣ୍ଣାହୁତି ପ୍ରଦାନ ପରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ତ୍ରିନାଥ ସାହୁ ଏବଂ ସମ୍ପାଦକ ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ବୁଲୁ ଜେନା, ନିରଞ୍ଜନ ଜଗଦେବ, ଲକ୍ଷ୍ମୀଧର ମହାପାତ୍ର, ପ୍ରମୋଦ ସାହୁ, ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖ ଏହି ଧର୍ମାନୁଷ୍ଠାନ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଭିଟାମାଟି ଛାଡ଼ିବାର ଦୁଃଖ ଅନ୍ୟ କେହି ବୁଝିପାରନ୍ତି ନାହିଁ। ପରିସ୍ଥିତିରେ ପଡ଼ି ହେଉ ଅବା ବାଧ୍ୟ ବାଧକତାରେ ଯେଉଁମାନେ ଭିଟାମାଟି ଛାଡ଼ନ୍ତି, ସେଇମାନେ ହିଁ ଜାଣନ୍ତି ଏହାର କଷ୍ଟ। ପ୍ରତିବଦଳରେ ଯେତେ ଟଙ୍କା ଦେଲେ ବି ସେମାନଙ୍କ ମନ ବୁଝିନଥାଏ। ଅନିଚ୍ଛା ସତ୍ତ୍ୱେ ସେମାନଙ୍କ ଠିକଣା ବଦଳିଯାଏ, ଆଉ ବିସ୍ଥାପିତର ନୂଆ ପରିଚୟ ସେମାନେ ପାଆନ୍ତି। କିଛିଦିନ ଆଲୋଚନା ପରେ ପୁଣି ସମସ୍ତେ ସେମାନଙ୍କୁ ଭୁଲିଯାଆନ୍ତି। ହେଲେ ଏଥିରେ ବ୍ୟତିକ୍ରମ ହେବାକୁ ଯାଉଛି ପୁରୀ ପ୍ରଶାସନ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେଉଁମାନେ ଜମି ତ୍ୟାଗ କରି ବିସ୍ଥାପିତ ହେବେ, ସେମାନଙ୍କ ନାମ ଏକ ଫଳକରେ ଶୋଭା ପାଇବ। ପୁରୀକୁ ଆସୁଥିବା ଭକ୍ତ, ପର୍ଯ୍ୟଟକ ଏବଂ ଯାତ୍ରୀ ସେମାନଙ୍କ ତ୍ୟାଗର କଥାକୁ ମନେ ପକାଇବେ। ଏଥିଲାଗି ସୁରକ୍ଷା ଜୋନ୍ ମଧ୍ୟରେ ଏକ ଫଳକ ରହିବ। ଏଥିରେ ଜମିଦାତାଙ୍କ ନାମ ରଖାଯିବା ଲାଗି ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀ କଡ଼ରୁ 75 ମିଟର ପରିଧି ମଧ୍ୟରେ ଜାଗା ଖାଲି କରିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଚାଲିଥିଲା। ମହାପ୍ରଭୁଙ୍କ ପାଇଁ ତ୍ୟାଗ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। ତେବେ ଏହି ସୁରକ୍ଷା ଜୋନ୍ରେ ଥିବା 185ଟି ଘରୋଇ ପ୍ଲଟ ମଧ୍ୟରୁ ବହୁ ବାସଗୃହ, ହୋଟେଲ, ଲଜିଂ, ମଠ, ମନ୍ଦିର ଏବଂ ବ୍ୟବସାୟ ପ୍ରତିଷ୍ଠାନ ରହିଥିବାରୁ ଏହା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଥିଲା। ମାତ୍ର ମହାପ୍ରଭୁଙ୍କ ପ୍ରତି ଲୋକମାନଙ୍କ ସମର୍ପଣ ଭାବ, ଅତ୍ୟଧିକ ଅର୍ଥ ପ୍ରଦାନ ଏବଂ ସ୍ଥଳ ବିଶେଷରେ ସୁରକ୍ଷା ଜୋନ୍ରୁ ଜମି ଅଧିଗ୍ରହଣକୁ ସହଜ କରିଦେଇଥିବା କୁହାଯାଇପାରେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 80% ଘରୋଇ ଜମିର ବିକ୍ରି କବଲା ସରିଥିବା ବେଳେ ପ୍ରଶାସନ ଉଚ୍ଛେଦ ଆରମ୍ଭ କରିଛି। ତେଣୁ ଯେଉଁମାନେ ମହାପ୍ରଭୁଙ୍କ ପାଇଁ ସେମାନଙ୍କ ଭିଟାମାଟି ତ୍ୟାଗ କରିଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ପ୍ରଶାସନ ଏହି ପଦକ୍ଷେପ ନେବାକୁ ଯାଉଥିବା ଜଣାପଡ଼ିଛି। ସୂଚନା ଥାଉ କି, ପୂର୍ବରୁ ମୁଖ୍ୟମନ୍ତ୍ରୀ 11 ଜଣ ଜମିଦାତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିସାରିଛନ୍ତି। କଳ୍ପତରୁ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଗୁରୁବାର ଦିନ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 50 ଜଣ ବରିଷ୍ଠ ନାଗରିକ ବସ୍ ଯୋଗେ ପୁରୀ ଆସି ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ଫାଉଣ୍ଡେସନ ପକ୍ଷରୁ ପ୍ରତ୍ୟେକ ଗୁରୁବାର ଦିନ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କାର୍ଯ୍ୟକ୍ରମରେ ପୁରୀ ଆଣି ମହାପ୍ରଭୁଙ୍କୁ ଦର୍ଶନ କରାଇବାର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି।
ନାଁ ହେଉଛି ଶଶିଭୂଷଣ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଇଏ ହେଉଛି ପୁରସ୍ତମ କ୍ଷେତ୍ର। ବିଭିନ୍ନ ପ୍ରକାରର ତ ନାଁ ଅଛି, କିନ୍ତୁ ଜଗନ୍ନାଥଙ୍କଠୁ ଆଉ ବଳିକି ଜିନିଷ କିଛି ନାହିଁ। ଜଗନ୍ନାଥ ସ୍ୱାମୀଙ୍କର ସାରା ଭାରତ ବର୍ଷରେ ମଧ୍ୟ ସବୁ ପ୍ରକାର ଇଏ ରହିଛି। ବର୍ତ୍ତମାନ ନବୀନ ବାବୁ ଯେଉଁ ଦୀକ୍ଷାରେ ଯାଉଛନ୍ତି, ଏଟା ଉତ୍କଳର ଗୌରବ, ଉତ୍କଳର ଗୌରବ। ଯାହା ହଉ, ସେ ନିଶ୍ଚୟ ଅନୁଭବ କରିଛନ୍ତି ଯେ ବିଧାୟକମାନଙ୍କୁ ଏଭଳି ଟ୍ରେନିଂ ଦେଇଛନ୍ତି ଯେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ବୃଦ୍ଧା ବୃଦ୍ଧି ଅଛନ୍ତି, ସେମାନେ ବିକଳାଙ୍ଗ ବି କିଛି ଆସିଛନ୍ତି। ଏଣୁ ସେମାନଙ୍କୁ ଗୋଟେ ତୀର୍ଥ ଦର୍ଶନ କରିବା ଇଏ ହେଉଛି ଗୋଟେ ଧର୍ମର କଥା। ପ୍ରତ୍ୟେକ ଯୁଗରେ ଧର୍ମକୁ ନେଇକିନି ରଜାମାନେ ପରିଚାଳିତ ହେଉଥିଲେ। ଯେତେ ଦିନଠୁ ଧର୍ମକୁ ଛାଡ଼ିଛନ୍ତି, ସେତେ ଦିନଠୁ ସଂସାର ଡୁବିବା ଉପରେ ଗଲାଣି। ଅନ୍ୟାୟ ଅତ୍ୟାଚାର ଖାଲି ଟିଭିରେ ହେଉଛି, କିନ୍ତୁ ଠାକୁରଙ୍କ କଥା, ବିଶେଷ ଧର୍ମ କଥା ପ୍ରଚାର ନ ହୋଇ ଖାଲି କିଏ କାହାକୁ ନେଇଗଲା, ରେପ୍ କଲା। ଏଇ ଆମେ 40-50 ଜଣ।
ନିଶ୍ଚିତ ଭାବେ ଆମ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ, ସମସ୍ତଙ୍କ ପାଇଁ ଆମେ ନିଷ୍ପତ୍ତି କରିଛୁ ପ୍ରତ୍ୟେକ ଗୁରୁବାର ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଆମେ ନିର୍ବାଚନ ମଣ୍ଡଳୀରୁ ବରିଷ୍ଠ ନାଗରିକମାନେ ଆସିବେ ଏବଂ ଦର୍ଶନ କରିକି ଯିବେ। ନିଶ୍ଚିତ ଭାବେ ଯେଉଁମାନେ ବରିଷ୍ଠ ଆସିଛନ୍ତି, ତାଙ୍କ ମନରେ ଯେଉଁ ଖୁସି, ଆଗ୍ରହ, ଗ୍ରାମାଞ୍ଚଳରୁ ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଯିବେ, ସେଥିପାଇଁ ତାଙ୍କର ଯେଉଁ ଖୁସି, ତାଙ୍କ ସାଙ୍ଗରେ ଆମେ ମଧ୍ୟ ସାମିଲ ଅଛୁ। ନିଜକୁ ଖୁସି ଲାଗୁଛି ଆଜି ସମସ୍ତଙ୍କୁ ଆଣି ପହଞ୍ଚି ପାରିଛି ଏ ଜାଗାରେ ଏବଂ ତାଙ୍କୁ ଦର୍ଶନ କରି ପୁଣି ନେଇକି ତାଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରେ ପହଞ୍ଚେଇବୁ। କେବଳ ଆମେ ଏ ପ୍ରୋଗ୍ରାମଟା ନିର୍ବାଚନ ମଣ୍ଡଳୀରୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ଦର୍ଶନ।
38ତମ ଜିଲ୍ଲାସ୍ତରୀୟ ତ୍ରିଦିବସୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା ସ୍ଥାନୀୟ ଲୋକନାଥ ରୋଡ ସ୍ଥିତ ବେଟ୍ରିକ୍ସ ହାଇସ୍କୁଲ ପରିସରରେ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ବୁଧବାର ଦିନ ମେଳାର ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଓଷ୍ଟାର ସାଧାରଣ ସମ୍ପାଦକ ପରେଶ ଚନ୍ଦ୍ର ଜେନା, ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ପୁରୀ ମଣ୍ଡଳ ଶିକ୍ଷା ଅଧିକାରୀ ମମତା ମିଶ୍ର ଏବଂ ବିଜ୍ଞାନ ପର୍ଯ୍ୟବେକ୍ଷକ ରବୀନ୍ଦ୍ରନାଥ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ସଭାପର୍ବ ଆରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲାକ୍ରା ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଜ୍ଞାନର ଉନ୍ନତିକରଣ ଏବଂ ବିଜ୍ଞାନର ସତ୍ ଉପଯୋଗ ନିମନ୍ତେ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। 200ଟି ପ୍ରକଳ୍ପ ଏହି ବିଜ୍ଞାନ ମେଳାରେ ସ୍ଥାନ ପାଇଥିବା ଜଣାପଡ଼ିଛି। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଘୋଷ ପରିଚାଳନା କରିଥିବା ବେଳେ ଶିକ୍ଷକ ସୁରେନ୍ଦ୍ରନାଥ ଦାସ ଏବଂ ଶିକ୍ଷୟିତ୍ରୀ ଅଳକାନନ୍ଦ ଦାସଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ମେଳା ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍କୁଲର ସମ୍ପାଦକ ଶ୍ରୀଯୁକ୍ତ ଡିସୁଜା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ମେଳାରେ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଗଣ ନିଜ ନିଜର ପ୍ରକଳ୍ପମାନଙ୍କୁ ପ୍ରଦର୍ଶନ କରିବା ସହ ସେ ବିଷୟରେ ସମସ୍ତଙ୍କୁ ବୁଝାଉଥିବା ପରିଲକ୍ଷିତ ହୋଇଥିଲା।
ଭିତରେ ନାବାଳିକାଙ୍କୁ ଗଣବଳାତ୍କାର ମାମଲା ନୂଆ ମୋଡ଼ ନେବା ପରେ ଏବେ ରାଜଧାନୀ ପୋଲିସ କରିବ ଛାନଭିନ। ପୁରୀ ପୋଲିସ ଖୋଲିଥିବା ଗୁମରର ଅଧିକ ତଦନ୍ତ କରି ରାଜଧାନୀ ପୋଲିସ ଚାଲିଥିବା ସେକ୍ସ ରାକେଟର ପର୍ଦ୍ଦାଫାଶ କରିବାର ଆଶା କରାଯାଉଛି। ସେକ୍ସ ରାକେଟ ଚଳାଇବା ଓ ମାନବ ଚାଲାଣ କରିବା ସହ ନାବାଳିକା ସଂଗ୍ରହ କରୁଥିବା ବାଘମାରୀର ରଞ୍ଜିତ କୁମାର ପରିଡ଼ା ଓ ତାର ପତ୍ନୀକୁ ପୁରୀ ପୋଲିସ ଗିରଫ କରିଛି। ପୂର୍ବରୁ ରଞ୍ଜିତ ଅକ୍ଟୋବର 9 ତାରିଖରେ ଭୁବନେଶ୍ୱର ମହିଳା ଥାନା ଦ୍ୱାରା ସେକ୍ସ ରାକେଟ ଚଳାଉଥିବା ଅଭିଯୋଗରେ ଗିରଫ ହୋଇଥିଲା। ଭୁବନେଶ୍ୱର କମିଶନରେଟ ପୁଲିସର ତଦନ୍ତ ପରେ ଏହି ସେକ୍ସ ରାକେଟ ଚେନ୍ରେ ଜଡ଼ିତ ଥିବା ଧଳା ହାତୀମାନଙ୍କର ମୁଖା ଖୋଲାଯିବାର ଆଶା କରାଯାଉଛି। ପୁରୀ ଜିଲ୍ଲାରେ ଥିବା 15ଟି ଧର୍ମାନୁଷ୍ଠାନର ଆକାଉଣ୍ଟ ଅଡିଟ୍ ହେବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ହିନ୍ଦୁ ଦେବୋତ୍ତର କମିଶନ ଆଇନ 1951ର ସେକ୍ସନ 58 ଓ ସବସେକ୍ସନ 3 ଅନୁଯାୟୀ 15ଟି ମଠ ମନ୍ଦିରକୁ ଅଡିଟ୍ କରାଯିବା ତାଲିକାରେ ରଖାଯାଇଛି। ପୁରୀର ଶ୍ରୀ ଲୋକନାଥ ମନ୍ଦିର, ଗଡ଼ବଡ଼ ସାହିର ଶ୍ରୀ ତୋଟା ଗୋପୀନାଥ ମନ୍ଦିର, ଦୋଳମଣ୍ଡପ ସାହିର ସିଦ୍ଧମଠ ଓ ନେବଲଦାସ ମଠ, ବାଲିସାହିର ସାତାସନ ମଠ ଏବଂ ବାଉଳି ମଠ, ସିଂହଦ୍ୱାର ସମ୍ମୁଖ ମଙ୍ଗୁ ମଠ, ବଡ଼ ଆଖଡ଼ା ମଠ, ବାସେଲି ସାହିର ବଡ଼ଓଡ଼ିଆ ମଠ, ଦାଣ୍ଡିମାଳ ସାହିର କାପୁଡ଼ିଆ ମଠ ବା ମଣିରାମ ଛାଉଣି ମଠ, ବଡ଼ଦାଣ୍ଡ ପାର୍ଶ୍ୱର ପାପୁଡ଼ିଆ ମଠ, ସାନଛତା ମଠ, ତ୍ରିମାଳି ମଠ, କଣାସର କଣାସ ବଡ଼ ମଠ ଏବଂ ନିମାପଡ଼ା ବିଷ୍ଣୁପୁରର ରାସବିହାରୀ ଦେବ ମଠରେ ଅଡିଟ୍ କରାଯିବ। ଅଡିଟ୍ ପରେ ସମ୍ପୃକ୍ତ ମଠ ମନ୍ଦିରମାନଙ୍କ ଆକାଉଣ୍ଟରେ ହୋଇଥିବା ସମସ୍ତ ଅନିୟମିତତାର ପେଡ଼ି ଫିଟିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।